ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ମହୋତ୍ସବ ପଡ଼ିଆଠାରେ ମହା ଆଡ଼ମ୍ବରରେ ଚାଲିଛି ମହୋତ୍ସବ। ଆଜିର ମୁଖ୍ୟ ଆକର୍ଷଣ ଥିଲା ଦିବ୍ୟାଙ୍ଗଙ୍କ ଜଗନ୍ନାଥ ସଂସ୍କୃତିକୁ ନେଇ ନାଟ୍ୟ ପରିବେଷଣ ଓ ଗୁରୁକୁଳ ପବ୍ଲିକ ସ୍କୁଲର କୁନି କୁନି ପିଲାଙ୍କ ନୃତ୍ୟ ପରିବେଷଣ।
ଆମେ ବହୁତ ଖୁସି ଅଛୁ। ଆଉ ଆଜି ଆମେ ମହାଭାରତ ଗୀତ ଆଉ କୃଷ୍ଣଙ୍କର ବହୁତ ଗୀତରେ ଆମେ ନାଚୁଛୁ। ଆମକୁ ଶିକ୍ଷା ଦିଏ କି ପୂର୍ବ କାଳରେ କେମିତି କୃଷ୍ଣ ନିଜ ଗୋପୀମାନଙ୍କ ସହିତ ରାସଲୀଳା କରୁଥିଲେ ଆଉ କିପରି ତାଙ୍କ ଜୀବନ ବାସ କରୁଥିଲେ ସେଇଟା।
ମାନଙ୍କର ଯୋଉ କଳା ରହିଛି, ଲୁକାୟିତ କଳା ପ୍ରତିଭା, ମୁଁ ଦିଲ୍ଲୀ ଦରବାରଠୁ ଆରମ୍ଭ କରିକି ଅନ୍ୟ ଅନ୍ୟ ଯୋଉ ଯୋଉ ରାଜ୍ୟ ରହିଛି, ସେମାନଙ୍କୁ ନେଇକି ଯାଉଛି। ଆଉ ତାଙ୍କ ଭିତରେ ଯୋଉ ପ୍ରତିଭା ଅଛି, ଯୋଉ ଟ୍ୟାଲେଣ୍ଟ ଅଛି, ଯୋଉ ଆମମାନଙ୍କର ମାନସିକରେ ଆମେ ଅକ୍ଷମତା, ସରି, ଶାରୀରିକରେ ଅକ୍ଷମତା, କିନ୍ତୁ ମାନସିକରେ ଆମେ ସକ୍ଷମତା। ସେ ମାନସିକ ବଳରେ ଆମେ ଦୃଢ ଶକ୍ତି ମନରେ ରଖିକି ଆମେ ଆଗେଇ ଚାଲିଛୁ। ଯଦି ଆମକୁ ମାନସିକ ବଳରେ ଆମକୁ ଖାଲି ହାତ ଟିକେ ଦରକାର, ଆପଣ ମାନେ ହାତ ବଢେଇ ଦେଲେ ଆମେ ଦୁଇ ହାତ ଟେକି ଦେବୁ। ଜୟ ଜଗନ୍ନାଥ। ତ ସବୁଠୁ ବଡ କଥା, ମୁଁ ଏଇଠି ନୃତ୍ୟ କରିଥିଲି ଜଗନ୍ନାଥଙ୍କର, ଯେ ମୁଁ ସବୁ ଜାଗାରେ ଯାଏ, ଦିଲ୍ଲୀରେ ମଧ୍ୟ କରିଥିଲି, ଜଗନ୍ନାଥଙ୍କର ନୃତ୍ୟ କରିଥିଲି, ବହୁତ ଖୁସି ଲାଗିଲା। ବର୍ତ୍ତମାନ ମୁଁ ଏଇ କନସେପ୍ଟଟିକୁ ମାଲେସିଆରେ କରିବି, ଯୋଉଟା କି ମତେ ବହୁତ ଖୁସି ଲାଗେ କି ଓଡିଶାର ଏମିତି କଳା ସଂସ୍କୃତି, ଯାହା ପାଇଁ ମାନେ ଯାହାର କୋଟି କୋଟି ପ୍ରାଣ କାନ୍ଦି ଉଠେ, ଯାହା ଆମର କାଳିଆ ଠାକୁର ପାଇଁ। ମୁଁ ଯୋଉଠିକି ଯାଏ, ଜଗନ୍ନାଥଙ୍କ ନୃତ୍ୟ କରେ, ଭଲ ଲାଗେ। ସମ୍ବଲପୁରୀ ବି କରିଥିଲି।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।